ନମ କର, ଗୁଡ୍ ମର୍ଣ୍ଣିଂ। ନମ କରିଦିଅ, ନମ କରିଦିଅ, ହାତ ଯୋଡ଼, ହାତ ଯୋଡ଼, ନମ କର। Good girl. ହାତ ଯୋଡ଼ିକି ହାତ ଯୋଡ଼। ମାକୁ ଡାକ, ମାକୁ।
ଦେଖାଇ ଓଠ ଟିକେ।
ସେ ତାର ପଥର। ଏ ବୁ କ'ଣ କରୁଛି? ଏ ବୁକୁ ନମ କରିଦେ ଏଇଠୁ, ବୁକୁ ନମ କରିଦେ। ଏ ବୁକୁ ଏଇଠି ନମ କରିଦେ।
ମାଛଟା ଦେଖେଇଦେ, ବଛା ହଉଛି।
ନମ କରିଦେ, ବୁକୁ ନମ କରିଦେ ଏଇଠି। ହେଇ ହେଇ, ଦେଖିଲୁ ନା? ତ ଦେଖନ୍ତୁ, ଆମର ଆଜି ଚିଙ୍ଗୁଡ଼ି ଆସିଛି। ସକାଳୁ ସକାଳୁ ସାନମା ବାଛୁଛନ୍ତି ଏଠି। ଦେଖନ୍ତୁ, ବଡ଼ ବଡ଼ ଚିଙ୍ଗୁଡ଼ି ଆସିଛି ନା।
ସେ କଡ଼ା ସରିକି ଭଜା ସରିଲେ ସେ
ତ ଆଜି ଆମର ଆସିବାରେ ଡେରି ହେଲା। ତ ମା ଏଠି ମୂଳା ଭଜା ପକେଇ ସାରିଲେଣି। ଏଠି ଚୁଲିରେ ରୁଟି ସରିକି ମୂଳା ଭଜା ହେଉଛି। ଦିଦି ଆସିଛି, ସବୁ ଦେଖୁଛି କ'ଣ ହେଉଛି କ'ଣ ନାହିଁ। ଚାଲ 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 ଚାଲ, ଆସ ଆସ। ମସ ଏଇଠି ଅଛୁ? କାହିଁକି ଅଛୁ ଏଇଠି? ତ ଏଠି ପିଆଜ ପଡ଼ିନଥିଲା, ମା ଏଇନା ପିଆଜ କାଟିକି ଆଣିକି ପକାଉଛନ୍ତି। ଆଜି ମୂଳା ଭଜା ରୁଟି। ଚାଲ ଆସୁନୁ। ମା ତାକୁ ଅନେଇଥିବେ, ନେଇକି ଆସିବେ ଆଇଲା ବେଳକୁ। ତ ଦେଖନ୍ତୁ, ଏଠି ଲାଉ ଆଜି ମା ଲାଗିଯାଇଛି କି? ତ ଏଠି ଲାଉ ସିଝା ହେଇଥିଲା। ଏଠି ଲାଉ ଟମାଟୋ ପଡ଼ି ସିଝା ହେଇଛି, ଏଠି ଫୁଟା ହବ। ତ ଏଠି ଫୁଟା ଅଛି, ସେଠି ହେଇଛି। ଏଠି ମା ରସୁଣ ଆଉ ବଡ଼ି ଛେଚିଛନ୍ତି, ପକେଇକି ଛେଚିବେ। ତ ଏଠି ରୁଟି ବି ସରିଲାଣି, ଏଠି ରୁଟି ସରିଛି। ଦେଖନ୍ତୁ, ଆମର ପୁରା ସୁନ୍ଦର ହେଇକି ଚିଙ୍ଗୁଡ଼ି ଧୁଆ ହେଇକି ଥୁଆ ହେଲା। ଏଠି ହଳଦୀ ପଡ଼ିଲା। ଖାଇ ପିଇ ସାରିକି ଭଜା ହେଇକି ତରକାରୀ ହବ।
ନା ନା, ଆଉ ଟିକେ। ନା।
ଆଉ ଟିକେ ଦେବି?
ଥାଉ ଥାଉ।
ଲୁଣ ପଡ଼ିବନି?
ନା।
ଖାଲି ଚିଙ୍ଗୁଡ଼ି।
70ଟା ଚିଙ୍ଗୁଡ଼ି, ଆମେ କେହି ଘର।
ସେପଟୁ ଦିଅ। ଦେଖନ୍ତୁ, ଆମର ସକାଳୁ ସକାଳୁ ଆଜି ମୂଳା ଭଜା ହେଇଛି, କାକୁଡ଼ି। ଏଠି ମୁଁ ଟିକେ ଟମାଟୋ ପାଟିକି ଟୋଟାଲ ଭଲ ଲାଗୁନି, ଜ୍ୱର ଥଣ୍ଡା ହେଇକି। ତ ମମି ଟିକେ ଟମାଟୋ ଭାଜିଥିଲେ, ମୁଁ ଆକୁ ଦଳିଛି ଟମାଟୋ, ପିଆଜ। ଆଉ ଯେହେତୁ ତେଲରେ ଭଜା ହେଇଥିଲା, ଆଉ ସୋରିଷ ତେଲ ପକେଇନି। ଏଠି କଞ୍ଚା ଲଙ୍କା ଦଳିକି ଟିକେ ରାଗ ରାଗ କରିକି ଖାଇବୁ। ତ ଏଠି ବିକିବା ପାଇଁ କୋବି ସକାଳୁ ଭାଜିଥିଲି, ସେଇଟା ଅଛି ଟିକେ। ଏଠି ଯେଉଁ ଲାଉ ତରକାରୀ ହେଇଥିଲା, ସେଇଟା ଟିକେ ଅଛି। ତ ଏଠି ଆମେ ଖାଇବୁ। ଏଠି ରୁଟି ରିଧି ଧରିକି ବସିଲାଣି, ରିଧି ଖାଇବାକୁ। ଏଠି ଟିକେ ପଖାଳ ଆଣିଛୁ, ତ ଏଇଟାକୁ ଖାଇବୁ ପଖାଳ ସାଙ୍ଗରେ ଏ ଟମାଟୋ ଦଳାଟା ଲଗେଇକି ଖାଇବା ପାଇଁ ତ କରିଛୁ। ତ ଚାଲନ୍ତୁ ଖାଇଦେବା ଆଗ, ତାପରେ ମାଛ ଯେଉଁ ଚିଙ୍ଗୁଡ଼ି ଆସିଛି, ତ ସେ ଚିଙ୍ଗୁଡ଼ିଟା ତିଆରି ରୋଷେଇ ହେବ କି ଚିକେନ୍ ଆସିଲେ ରନ୍ଧା ହେବ, ସେଇଟା ଆଗ ଭଜା ହେବ। ତ ଚାଲନ୍ତୁ ଖାଇ ଦେଇକି ତାପରେ ଦେଖିବା କ'ଣ ହେଉଛି। ଢି ବାଡ଼ିରେ ସଜିବ ବୋଧେ। ଦେଖନ୍ତୁ, ଆମର ଚିଙ୍ଗୁଡ଼ି ଭାଜି ହେଇକି ଭଜା ହେଉଛି। ଟିକେ ଜାଣିପାରୁଛନ୍ତି ନା ଏତେ 72ଟା ଚିଙ୍ଗୁଡ଼ି ହେଇଥିବ ବୋଲି? ତ ଏଠି ଆମର ଚିଙ୍ଗୁଡ଼ି ଭଜା ହେଇଗଲା। ଏ ଚିଙ୍ଗୁଡ଼ିଟା ଖାଲି ଭଜା ହେବ, ତାପରେ ଚିକେନ୍ ହେବ। ତ ଦେଖନ୍ତୁ, 10ଟା ବେଳେ ମାନେ ବ୍ରେକଫାଷ୍ଟ ବାସନ ମଜା ହେଉଛି। ତ ଏତକ ବାସନ ସବୁ 10ଟା ବେଳେ ଖାଇକି ଏତିକି ହେଇଛି। ଆହୁରି ଛୋଟ ଛୋଟ ଥାଳି ଫାଳି ସବୁ ଧୁଆ ହେଇନି। ତ ଏଠି ବାସନ ମଜା ଚାଲିଛି। ଏଇଠି ଚିଙ୍ଗୁଡ଼ି ଭଜା ହେଇଗଲା କି ଏତିକି ରଖା ହେଇଛି, ଆଉ ଏତକ ପଡ଼ିଛି। 72ଟା ଚିଙ୍ଗୁଡ଼ି ଆପଣମାନେ ଦେଖିକି ଜାଣିପାରୁଛନ୍ତି ନା ଏତେ 72ଟା ଚିଙ୍ଗୁଡ଼ି ହେଇଥିବ ବୋଲି? ତ ଏଠି ଆମର ଚିଙ୍ଗୁଡ଼ି ଭଜା ହେଇଗଲା। ଏ ଚିଙ୍ଗୁଡ଼ିଟା ଖାଲି ଭଜା ହେବ, ତାପରେ ଚିକେନ୍ ହେବ। ତ ଦେଖନ୍ତୁ, ଏଠି ଚିଙ୍ଗୁଡ଼ି ଭଜା ଶେଷ। ମୁଁ ଚାଲିଲି ଝିଅର ସିଝା ବସେଇ। ଦେଖନ୍ତୁ, ଆମର ଚିକେନ୍ ଆସିକି ପହଞ୍ଚି ଯାଇଛି। ଏଠି ଚିକେନ୍ ପାଇଁ ମୁଁ ରସୁଣ ଅଦା କରିଦେଇଛି। ଏଠି ହଳଦୀ, ଚିଲି ପାଉଡ଼ର, ଏଠି ସବୁ ଗୋଟା ମସଲା ଅଛି। ଗୋଟେ ନୂଆ ଷ୍ଟାଇଲ୍ ଆଜି ଚିକେନ୍ ହେବ। ତ ଏଠି ଗୋଲମରିଚ, ଏଠି ଲବଙ୍ଗ, ଏଠି ଗୋଟେ କେଉଁ ଫୁଲ ଆଉ ଡାଲଚିନି, ତ ଏଠି ଲୁଣ, ତେଜପତ୍ର, ଏଠି ଚିକେନ୍ ମସଲା ପାଉଚ୍ ଗୋଟେ ନେଇଛୁ। ତ ଏଠି ଟମାଟୋ, ତ ଏଠି ଆଳୁ କଟା ହେଇକି ରଖାହେଇଛି, ଏଠି ପିଆଜ, ଏଠି ସବୁ ଯୋଗାଡ଼ ହେଇଯାଇଛି। ତ ଚାଲନ୍ତୁ ନେଇକି ସବୁ ମସଲା ବାଟି ଦେଇକି ଯିବା ଚୁଲି ପାଖକୁ, ଚିକେନ୍ ହେବ। ଦେଖନ୍ତୁ, ଏଠି ସାଧା ତରକାରୀ ପାଇଁ, ସାଧା ମା ଜେଜେମା ହେରିକା ମମି ଖାଇବା ପାଇଁ ଡାଲମା ହେବ।
ମସୁର ପଡ଼ିକି ଡାଲମା ହେବ। ଏଠି ଜହ୍ନି, ଗୋଟେ କଦଳୀ, ଗାଜର ଆଉ ଏଠି ବାଇଗଣ, ଏଠି ଅମୃତଭଣ୍ଡା ଆଳୁ ପଡ଼ିକି ତରକାରୀ ହେବ। ତ ଏଠି ସବୁ ଚାଲିଛି ସକାଳୁ ଯାଇଛି। ତ ଏଠି ଚିକେନ ଧୁଆ ହେଇକି ରଖାଯାଇଛି। ଏଇଟା ଆଜି ବଡ଼ କଡ଼ା ବସିଛି ଚୁଲିରେ, ଆଜି ଚିକେନ ହବରେ। ବଡ଼ କଡ଼ାରେ ଚିକେନ। ଆସିବେ ଆମ ଘରକୁ ଖାଇବା ପାଇଁ। ଏବେ ଚୁଲିରେ ଚିକେନ ହେବ। 4 କେଜି ଚିକେନ ଆସିଛି। ଏଠି ଆଳୁ ଗୋଟା ଗୋଟା ହେଇକି କଟା ହେଇଛି। ମୁଁ ମସଲା ମସଲି ନେଇକି ଆସେ। ହଳଦୀ ଲୁଣ ମ୍ୟାରିନେଟ୍ ହେଉଛି। ଏଠି ହଳଦୀ ପଡ଼ିଲା, ତା ଦେହରେ ଲୁଣ ପଡ଼ିବନି, ପାଣି ବାହାରିଛି ଆଉ ପାଣି ପଡ଼ି ବାହାରିଯିବ ଲୁଣ ପଡ଼ିଲେ ତରକାରୀ ହେଲା ବେଳକୁ। ଏଠି ମୁଁ ଅଳ୍ପ ହଳଦୀ ପାଉଡ଼ର ଆଉ ଲଙ୍କା ପାଉଡ଼ର ପଡ଼ିଲା। ତ ଆଜି ବଡ଼ କଡ଼ାରେ ଆମର ରୋଷେଇ ହେବ।
ବଡ଼ କଡ଼ା କିଛି ଆବଶ୍ୟକ ନଥିଲା।
ନଥିଲା?
ହେଇଥାନ୍ତା ସେଇଟା। ଇଏ ଆଳୁ ଫାଳୁ ଧରିଲେ ଜାଗା ହବନି।
ତାଙ୍କ ଘରୁ ଟିକେ ଦିଆହବ।
ଜଣେ ଖାଇବ, ଇଆକୁ ଦେଲେ ବି ଜଣେ ଖାଇବ, ଇଆକୁ ଦେଲେ ବି ଜଣେ ଖାଇବ।
ତ ଆମର ତେଲ ପଡ଼ିଲା, ଏଠି ଆଳୁ ଭଜା ହେବ। ତ ଏଠି ଆଳୁ ଥୁଆ ହେଇଛି, ମୁଁ କଟା ହେଇକି ଥୁଆ ହେଇକି। ତ ମୁଁ ଟିକେ ଯାଉଛି ବାଡ଼ିରୁ ଟିକେ ଆଣିବି। ତ ଏଠି ବାଡ଼ିକୁ ଯାଉଛି, ମୁଁ ଦୁଇଟା ଆଣିବି ପତ୍ର, ତୁଳସୀ ପତ୍ର କାଢ଼ା ପାଇଁ। ମା, ସାନମା କହୁଥିଲେ ତୁଳସୀ ପତ୍ର, ଏ ଯେଉଁ ସାନମା କହୁଥିଲେ ଜାଳ ଦେବାକୁ ନାହିଁ। ତ ଏଠି ଆମର ବାଡ଼ିରେ ତୁଳସୀ ପତ୍ର ହେଇଛି। ମୁଁ ରିଧିକୁ ନେଇକି ସକାଳୁ କଳା ତୁଳସୀ ଦିଏ। ତ ମୋ ଥଣ୍ଡା କାଶ ପାଇଁ ମମି କାଢ଼ା କରିଦିଅନ୍ତି ସକାଳୁ ସକାଳୁ। ଆଜି ପୁରା ମମି ସକାଳୁ ପୁରା ବ୍ୟସ୍ତ, ଏବେ ବସେଇଛନ୍ତି। ମୋତେ କହିଲେ ତୁଳସୀ ପତ୍ର ଦୁଇଟା ଆଣେ ବାଡ଼ିରୁ। ତ ମୁଁ ଆସି ବାଡ଼ିରୁ ଦୁଇଟା ତୁଳସୀ ପତ୍ର ନେବି। ଏଇ କାଢ଼ା ଟିକେ କରିବି ତ ତୁଳସୀ ପତ୍ର ଦୁଇଟା ନେବି। ତ ଦେଖନ୍ତୁ, ଆମର ମା ସବୁବେଳେ ବାଡ଼ି ଘରେ ବୁଲୁଥାନ୍ତି। ଏଠି ଜାଳ ଘର ମାଆଙ୍କର, ଏଇଠି ଜାଳ ଘରେ ରଖିଛନ୍ତି ଜାଳ, ଏଇଠୁ ନେଇକି ଆମକୁ ଦିଅନ୍ତି ଚୁଲିରେ ରୋଷେଇ କରିବାକୁ। ଆମର ଗାଈ ସେଠି ବନ୍ଧା ହେଇଛନ୍ତି, ଦେଖନ୍ତୁ, ଗୋଟେ କଳା ଗାଈ, ଗୋଟେ ଧଳା ଗାଈ। ଆମର ଗାଈ ବି ଜେଜେମା ରଖିଛନ୍ତି। ତୁଳସୀ ପତ୍ର। ତ ଏଇଠି ଆମର କଖାରୁ ମାଡ଼ିଛି, କଖାରୁ ଡଙ୍କ। ଏଠି କଖାରୁ ଡଙ୍କ ନେଇକି ଯେଉଁ ତରକାରୀ ହୁଏ, ଏଠାରେ ଦୁଇ ଚାରିଟା କଖାରୁ ବି ହେଇଛି। ଅଳ୍ପ ଦୁଇଟା ନେଇଠି ମା, ଏଠି ପିମ୍ପୁଡ଼ି। ସେ ଭିତରେ ଗୋଟେ ଗଛ ହେଇଛି, ତା ଦେହରେ ବଢ଼ିଆ ଛନ ଛନ ହେଇଛି। ତ ଆମ ଘର ଦେଖନ୍ତୁ, ନଡ଼ିଆ ଗଛ, ବେଲ ଗଛ, ଆମ୍ବ ଗଛ, କେତେ ପ୍ରକାର ଗଛ ଆମର। ତ ଏଠି ମୋର କାଢ଼ା ପାଇଁ ପାଣି ବସେଇଛି। ତ ଏଠି ଦୁଇଟା ତୁଳସୀ ପତ୍ର ପକେଇଲି। ତ ଏଠି ଅଦା ଛେଚିଛି। ଏଥିରେ ମୁଁ ଟିକେ ଡାଲଚିନି, ଗୁଜୁରାତି, ଲବଙ୍ଗ ଆଉ ଗୋଲମରିଚ ନେଇଛି, ଏଟାକୁ ପକେଇ ଛେଚିଦେବି। ତ ଏଠି ମୋର ସବୁ ଅଦା ଆଉ ତେଜପତ୍ର ସବୁ ହେଇଗଲା, ଏବେ ପକେଇଦେବା। ଏଠି ତେଜପତ୍ର ରଖିଛି, ଟିକେ ପାଣି ମହୁରି। ତ ଏଇଠି ମୋର ସବୁ ପକେଇଦେଲି। ଆ ଦେହରେ ଖାଲି ମାନେ ଫୁଟି ସାରିଲା ବେଳକୁ ଟିକେ ହଳଦୀ ଗୁଣ୍ଡ ପକେଇବି ଆଉ ଟିକେ ମିଶ୍ରି, ଯେହେତୁ ମିଶ୍ରି ପକେଇବା କଥା, ମିଶ୍ରି ଯେହେତୁ ନାହିଁ ଟିକେ ଗୁଡ଼ ପକେଇବି। ତ ନହେଲେ ଚିନି ମିଠା ଟିକେ ନହେଲେ ପିଇ ହେବନି, ବହୁତ କଡ଼ା। ତ ଏଇଟାକୁ ଫୁଟୁଥାଉ, ମୁଁ ଆସେ। ଚିକେନ୍ କ'ଣ ହେଲା ଚାଲନ୍ତୁ ଦେଖିଦେଇ ଆସିବା। ଏଠି ଆଳୁ ଭଜା ଚାଲିଛି, ଏଇଟା ମ୍ୟାରିନେଟ୍ ହେଇକି ଅଛି। ମମି କହିଲେ ଆଉ ଗୋଟେ। ଆମର ଆଳୁ ଭଜା ହେଇଗଲା, ଚିକେନ୍ ବି ମ୍ୟାରିନେଟ୍ ହେଇଯାଇଛି। ତ ଏଠି ସବୁ ମସଲା ମସଲି ଆସିଯାଇଛି। ଏଠି ତେଲ ଗରମ ହେଲାଣି। ତ ଏଠି ଟିକେ ଚିନି ପଡ଼ିଲା ଫାଷ୍ଟ। ତ ଆମର ସୋରିଷ ତେଲରେ ଆଜି ଚିକେନ୍ ହେଉଛି। ସୋରିଷ ତେଲରେ ବି ଆଳୁ ଭଜା ହେଲା। ତ ସୋରିଷ ତେଲରେ କଲେ ତା ସ୍ମେଲଟା ଅଲଗା ଆସେ, ସେଥିପାଇଁ ସୋରିଷ ତେଲରେ ହେଉଛି। ଆମର ସବୁ ଆଇଁଷ ବି ସୋରିଷ ତେଲରେ ହୁଏ। ଆଇଁଷ ମାନେ ହିଁ ସୋରିଷ ତେଲ ଆମର ବେଶୀ, ସେଥିପାଇଁ ଆଇଁଷରେ ହିଁ ଖର୍ଚ୍ଚ ହୁଏ। ତ ଏବେ ଚିନିଟା ରେଡ଼୍ ବ୍ରାଉନ୍ ହେଇଗଲାଣି, ସବୁ ଗୋଟା ମସଲା ପକା ହେବ। ଛିଟକିବେ ମା।
ଫୁଟିଲା। ତ ଏଠି ତେଜପତ୍ର ପଡ଼ିଲା। ତ ଏଠି ପିଆଜ କଟା ହେଇଛି, ଅଧା କେଜି ପାଖାପାଖି ହବ। ତ ଏଇଟା
କିଲୋ ନା ଅଧ କିଲୋ?
କେଜି, କେଜିଏ ପିଆଜ, 3-4 କେଜି ଚିକେନ, କେଜିଏ ପିଆଜ, ଆଳୁ ବି କେଜି ହବ ନା ମା? ନା ଆଳୁ କେଜି। ତ ଏଠି ଚାରିଟା ଟମାଟୋ, ରେଡ୍ ରେଡ୍ ଟମାଟୋ। ତ ଏଠି ପିଆଜ ଭଜା ହବ ଏବେ। ମସଲା ଯାଉଛି ବାଟିକି ଆଣିବି ମୁଁ। ପିଆଜ ଭଜା ଆଉ ମସଲାଟା ବାଟିକି ଆଣିକି ଆସେ। ତ ଏଠି ଜେମାଙ୍କ ପାଇଁ ଚା ଯାଉଛି। ଜେମା ବସି କାମ ହେଉଛି ଦେଖୁଛନ୍ତି, ସେଥିପାଇଁ ଜେମାଙ୍କୁ ଚା ଦିଆହବ। ମା, ଚାହା ତାଙ୍କୁ ଦିଆ ହେଇଯାଇଛି ବା। କ'ଣ ହଉଛି କି ଆଜ୍ଞା? ତ ଏଠି ଆମର କାମ ହେଉଛି, କାଠ କାମ। ଡ୍ରେସିଂ ଟେବୁଲଟାରେ କ'ଣ ହେଇଥିଲା ଅସୁବିଧା, ସେଥିପାଇଁ କାମ ହେଉଛି। ମିସ୍ତ୍ରୀ ଆସିଛନ୍ତି, ଏଠି ବାପା ଜଗି ବସିଛନ୍ତି। ସିଏ କୁଆଡ଼େ ଗଲା କି ମା? ତ ଏଠି ହଳଦୀ ଟିକେ ପକେଇଲି କାଢ଼ାରେ। ତ ଦେଖନ୍ତୁ, ଏଠି ଆମର ପିଆଜ ହେଲା ଭିତରେ ମା ମୋ ଝିଅର ସିଝା ବନ୍ଦ କରି ଆସିଲା ଭିତରେ ମା ତା ଦେହରେ ଟମାଟୋ ପକେଇ ଦେଇଛନ୍ତି। ତ ଟମାଟୋ, ଏଥିରେ ହଳଦୀ ପାଉଡ଼ର, ଚିଲି ପାଉଡ଼ର ପଡ଼ିଯାଇଛି। ତ ଏବେ ଆମ ମସଲାଟା ପେଷ୍ଟ କରି ଆଣିଛି, ଅଦା ରସୁଣ ପେଷ୍ଟ ଆଉ ଶୁଖିଲା ଲଙ୍କାର ପେଷ୍ଟ, ସେଇଟା ପଡ଼ିଲା। କେତେ ମସଲା ହେଲାଣି! ଟମାଟୋ ବି ପଡ଼ିଯାଇଛି, କେତେ ସୁନ୍ଦର ଦେଖାଯାଉଛି। ଲୁଣ, ହଳଦୀ, ଚିଲି ପାଉଡ଼ର ସବୁ ପଡ଼ିଗଲା। ମୁଁ ଗୋଟେ ପାର୍ସଲ ଅର୍ଡ଼ର କରିଥିଲି, ତ ସେ ପାର୍ସଲଟା କ୍ୟାନସଲ୍ ମରା ହେଇଥିଲା, ମାନେ ରିଫଣ୍ଡ ମରା ହେଇଥିଲା। ତ ଏଇଟା ରିଫଣ୍ଡ ପାଇଁ ଆସିଛନ୍ତି, ଚାଲନ୍ତୁ ଦେଇଦେବା। ଦାଣ୍ଡରେ ଛିଡ଼ା ହେଇଛନ୍ତି। ତ ଦେଖନ୍ତୁ, ଏଠି ମୋର କାଢ଼ା ରେଡ଼ି। ମୁଁ ଏଠି ଗୁଡ଼ ରଖିଛି, ସେଠି ଗୁଡ଼ଟା ପକେଇଦେଲି, ଟିକେ ଫୁଟିଯାଉ। କଷି ହେଇଗଲା, ଏବେ ଚିକେନ୍ ପଡ଼ିଲା। ଯେହେତୁ ପାଣି ଅଛି, ଟିକେ ଛଣା ହେଇକି ପକା ଅଛି। ତଳେ କେତେ ପାଣି ବାହାରିଛି, ଆଉ କେତେ ଧୂଆଁ ଲୋ। କେତିକି ହେଇଗଲା? ଆହୁରି ମଳିବ ନା? ଦେଖନ୍ତୁ, ପୁରା କେତେ ସୁନ୍ଦର ଦେଖାଯାଉଛି। ଏଥିରେ ଆଳୁ ପଡ଼ିଗଲା ଆମର। ଏବେ କଷା ରେଡ଼ି, ଆଳୁ ପଡ଼ିଲା। ଯେହେତୁ ବଡ଼ ବଡ଼ ଆଳୁ ଅଛି, ଆଉ ଟିକେ କଷି ହେବ, ସେ ଆଳୁ ବି ଭିତରେ ମସଲା ପଶିବ। କେତେ କେତେ ଆମର ଚିକେନ କଷା ରେଡ଼ି। ଏଠି ଚିକେନ ଆଉ ଟିକେ ଖାଲି ଉଷୁମ ପାଣି ହେଇକି ଅଛି, ତ ସେଇଟା ପଡ଼ିବ। ତ ଏଠି ପାଣି ଆମର ଦିଆହେଲା। ଚିକେନ ଝୋଳ ଆଜି ଶେଷ। ଝୋଳ ନୁହଁ ତ, ସମସ୍ତଙ୍କୁ ଟିକେ ଦେଲା ବେଳକୁ ଟିକେ ଫ୍ରାଏ ଭଳିଆ ହେଲା, ଟିକେ ଟିକେ ଫୁଟିବ ବି।
ଥିଲେ ସମସ୍ତେ ୟାକୁ ଟିକେ ରାତି ଟିକେ ଦିନ ଟିକେ ଖାଇଦେବେ, ସଇଲା।
ଚିକେନ ଶେଷ। ଏବେ ଜାଳ ଧିମା ଆଞ୍ଚ ଦିଆହବ, ଏଇଟା ଫୁଟିବ।
ଜୋର ଆଞ୍ଚ ଦେଇ ଫୁଟେଇଦେବେ, ତାପରେ ଦେବେ। ଆଉ ଦେବି
ନା? ତରକାରୀ ପୁରା ରେଡ଼ି, ଚିକେନ ଫ୍ରାଏ, ଚିକେନ ଝୋଳ। ତ ଦେଖନ୍ତୁ, ମୋର ଲଞ୍ଚ ରେଡ଼ି, ଚିକେନ ତରକାରୀ। ଏଠି ଚିକେନ ତରକାରୀ, ଗୋଟେ ଲେଗ୍ ପିସ୍ ଆଣିଛି। ତ ଏଠି ଚିକେନ ତରକାରୀ। ମୋର ଆଳୁ ଟିକେ, ମୋତେ ଝୋଳରେ ଆଳୁ ନହେଲେ ଭଲ ଲାଗେନା, ତ 2ଟା ଆଳୁ। ତ ଏଠି ଭାତ ନେଇଛି, ଟିକେ ସାଲାଡ଼ ଆଣିଛି, ଟିକେ ଆଣିଛି। ମୋତେ ଭଲ ଲାଗେନା କାକୁଡ଼ି ସାଲାଡ଼ ଏବେ ଏତେ ଖାଇବା ପାଇଁ। ତ ଅଳ୍ପ ଟମାଟୋ ଆଉ ପିଆଜ ଆଣିଛି। ଏଠି ପିଆଜ ଆଣିଛି, ଏଠି ଟିକେ କଞ୍ଚା ଲଙ୍କା ଆଣିଛି। ଦଳିକି ଖାଇଦେବାର ଅଛି ଆଜି ଭାତକୁ ଚିକେନ, ଉଷୁନା ଭାତ, ଚିକେନ କଷା। ଚାଲନ୍ତୁ ଖାଇଦେବା। ସକାଳୁ ଆଜି ଦେଖିନଥିଲା ପାପାଲି, ସ୍କୁଲ ପଳେଇଥିଲେ। ସେ ତଳକୁ ଆଇଲା ବେଳକୁ ପାପି ପାପି କହିକି କୁଣ୍ଢେଇକି ଧରିଛି ପାପିକୁ। କ'ଣ ହେଲା କି ବୋପାଲୁ?
କୋଉଠି ମନ ଦେଇକି ପାଇଛନ୍ତି?
କେତେ ଟଙ୍କା?
କୋଉଠୁ ଗଛରୁ ଆଣିଛି।
ପୁରା ଫ୍ରେଶ୍ ପତ୍ର। ତ ଦେଖନ୍ତୁ, ଆମର ସବୁ କଦଳୀ। ଏଠି ଏଣ୍ଡୁରି ପିଠା ହେବ, ହଳଦୀ ପତ୍ରରେ ପୋଡ଼ୁଆ ହେବେ ସମସ୍ତେ। ମୋ ଝିଅ ଏଥର ପ୍ରଥମ ପୋଡ଼ୁଆ ଅଷ୍ଟମୀ ହେବ ମୋ ଝିଅର। ଏଠି ପିଠା ହେବ। ତ ଏଠି ମା ଏଠି ବସିକି କାଟୁଛନ୍ତି। ଏଠି ମା ବସିକି କାଟୁଛନ୍ତି। ଆକୁ କାଟିକି ଫ୍ରିଜରେ ରଖା ହେବ ଆମର ସବୁ। ତ ବଢ଼ିଆ ଫ୍ରେଶ୍ ହେଇଛି। ଆମର ସବୁ ପତ୍ର କଟା ହେଇଗଲା। ସେଠି ସବୁ ଯାହା ଥିଲା, ପୋକ ପତ୍ର ବି ଗୋଟେ ଗୋଟେ ଥିଲା, ତାକୁ ବାହାର କରି ରଖିଲେ। ଏଠି ମା ଦୁଇ ଜଣ ଯାକ ମା ବସିକି କାଟିଦେଲେ ଜଲ୍ଦି ଜଲ୍ଦି। ଏଠି ହଳଦୀ ପତ୍ର ଆମର ପୁରା ଗୋଟେ ମାଣ୍ଡିଆରେ ମାଣ୍ଡିଏ ହଳଦୀ ପତ୍ର ହେଲା। ଆଉ ଆମର ହେଇଗଲା, ହଳଦୀ ପତ୍ର ଆସିଗଲା ଜଲ୍ଦି ଜଲ୍ଦି। ଆଜି ଆମର ଦିନରେ ଚିକେନ୍ ହେଇଥିଲା। ତ ଚିକେନ୍ ହେଇଥିଲା, ଚିଙ୍ଗୁଡ଼ି ବି ଆସିଥିଲା। ତ ଚିଙ୍ଗୁଡ଼ି ଭଜା ହେଇକି ରଖାହେଇଛି। ତ ଜେଜେମା କହିଲେ, ମୋତେ ଟିକେ ତାନି ଆଳୁ ତରକାରୀ କରିଦେ। ତ ମୁଁ ଆଳୁ ତରକାରୀ, ମାଆଙ୍କୁ ଏଇ ତରକାରୀଟା ଭଲ ଲାଗେ, ତ ସେଥିପାଇଁ ମୁଁ ଆଳୁ ସିଝେଇକି ଛଡ଼େଇକି ରଖିଛି। ପିଆଜ ପକେଇଲେ ଖାଇବେନି। ଅଦା ମାନେ ଗ୍ରେଟ୍ କରିକି ରଖିଛି। ଏଠି ଭୃସଙ୍ଗ ପତ୍ର ରଖିଛି, ଟମାଟୋ ରଖିଛି। ଅଦା ଟମାଟୋ ଦେଇକି କରିବି, ମା ଖାଇବେ। ତ ଏଠି କ୍ଷୀର ବସେଇଛି ରିଧିର। ରିଧିର କ୍ଷୀର ହେଇଗଲେ ରୁଟି ପଡ଼ିବ। ତ ଏଠି ମୁଁ ଭାତ ଆଜି ନଥିଲା, ବାପା ଭୁବନେଶ୍ୱର ଯାଇଥିଲେ, ଆସିଲେ ଭାତ ଖାଇବେ ବୋଲି ଏଠି ଭାତ ଦୁଇଟା ଇଣ୍ଡକ୍ସନରେ ବସିଛି, ଉଷୁନା ଭାତ। ତ ଚାଲନ୍ତୁ ତରକାରୀ କରିଦେବା, ଆଳୁ ତରକାରୀ। ଏଠି ଆଳୁ ତରକାରୀ ରେଡ଼ି। ଟିକେ ପାଣି ଦେବି ଏଠି ଖାଲି। ତ ଏଠି ଆଳୁ ତରକାରୀ ହେଇଗଲା। ଏଠି କୋବି ଆଳୁ ପିଆଜ କଟା ହେଇଛି, ଭଜା ହେବ କୋବି ଆଳୁ ଭଜା। ଏଠି ଆଳୁ କଟା ହେଇଛି, ଏଠି କୋବି କଟା ହେଇଛି, ଏଠି ପିଆଜ ମାମା କାଟିକି ରଖିଛନ୍ତି। ତ କୋବି ଆଳୁ ଭଜା ହେବ।